ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଓଡ଼ିଶା ସରକାର ଦ୍ୱାରା ମହୁ ଚାଷ ତାଲିମ ଏବଂ ମହୁ ଚାଷ ଉପଯୋଗୀ ଉପକରଣ ସମ୍ପୂର୍ଣ୍ଣ ମାଗଣା, ଯେଉଁଟାକି ଆପଣଙ୍କର ଯେ ମହୁ ଚାଷ କରିବା ପାଇଁ ସରକାର ତରଫରୁ ଆପଣଙ୍କର ମହୁ ବାକ୍ସ, ଆପଣଙ୍କର ମହୁ ଆପଣ ମାନେ କିପରି ମାନେ ବାହାର କରିବେ, ତାର ଆପଣଙ୍କର ସେ ଯନ୍ତ୍ରପାତି ଟୋଟାଲ ସରକାର ତରଫରୁ ଆପଣଙ୍କର ପୁରା ମାଗଣା ଦିଆହେଉଛି। ସେ ମହୁ ଚାଷକୁ ଆପଣଙ୍କର ଆଗକୁ ନେବା ପାଇଁ ବା ଏଇ ମହୁ ଚାଷ ଦ୍ୱାରା ଚାଷୀମାନେ ମାନେ ଚାଷ କରିକି କିପରି ଆପଣଙ୍କର ଇନକମ୍ କରିପାରିବେ, ସେ ବାବଦରେ ସରକାର ତରଫରୁ ଏଇ ଗୋଟେ ମହତ୍ଵ ଯୋଜନା, ଯେଉଁଟାକି ଆପଣଙ୍କର ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼, ଏଇ ସରକାର ଯେଉଁ ଆପଣଙ୍କର ବିଭାଗ ଅଛି, ତ ସେଇ ବାବଦରେ ଆପଣଙ୍କର ଯେ ସରକାର ତରଫରୁ ଏଇ ମହୁ ଚାଷକୁ ଆପଣଙ୍କର ପ୍ରମୋଟ କରେ। ତ ଚାଷ କ୍ଷେତ୍ରରେ ଯେଉଁରକମ ଆପଣଙ୍କର ଚାଷୀମାନେ ଚାଷ କରିକି ଆପଣଙ୍କର ଆଗକୁ ଯାଉଛନ୍ତି, ସେଇ ଅନୁସାରେ ଏ ମହୁ ଆପଣଙ୍କର ଆମ ପାଇଁ ବି ନିହାତି ଉପଯୋଗୀ, ଆପଣଙ୍କର ଦେହ ପାଇଁ ଉପଯୋଗୀ ସହିତ ଆମ ଚାଷୀମାନଙ୍କ ପାଇଁ ବି ସମସ୍ତ ଉପଯୋଗୀ। ତ ନମସ୍କାର ସାର୍, ଆମ ପ୍ରଥମେ ମୋ ଶ୍ରୀଅପା ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶନ ପରିଚୟ ଦିଅନ୍ତୁ।
ମୋ ନାଁ ଦୈତ୍ରୀ ପ୍ରଧାନ, ଖଦି ବୋର୍ଡ଼ ଭୁବନେଶ୍ୱର। ମହୁ।
ତ ସାର୍, ଏ ଯେଉଁ ମହୁ ଚାଷ ଆପଣ ଯେଉଁ ଏ ବାବଦରେ ଯେଉଁ ଆସିଛି, ଆପଣ ଷ୍ଟଲ୍ ଆସିଛି, ତ ପ୍ରଥମେ ଆମ ଦର୍ଶକମାନଙ୍କୁ ତ ମହୁ ଚାଷ ବାବଦରେ ଏ ସମ୍ବନ୍ଧରେ ସୂଚନା ଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା।
ମହୁ ଚାଷ ତ ଆଜ୍ଞା ଦେଖନ୍ତୁ, ମହୁ ଚାଷ କରିକି ଉପକୃତ ହେବେ ଲୋକମାନେ, ଯେଉଁ ସେ ଆମର ମାଇନରିଟି କାଟାଗୋରୀର ଲୋକମାନେ ଅଛନ୍ତି। ସରକାର ତାଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଫ୍ରିରେ କରିଛନ୍ତି ଯେ ସେମାନେ ଏଇଟା ଚାଷ କରି ନିଜେ ଉପକୃତ ହେବେ। ମହୁ ବିକ୍ରି କରିକି, ତାର ବିଭିନ୍ନ ପ୍ରକାର ମହୁମାଛିର ପୋଲେନ୍ ସଂଗ୍ରହ କରିକି, ଏସବୁ ବିକ୍ରି କରିକି ନିଜେ ଉପକୃତ, ସ୍ୱାବଲମ୍ବୀ ହେବେ। ତ
ଅନ୍ୟ ଚାଷ ଅପେକ୍ଷା ଯେଉଁ ଧାନ ଚାଷ ହେଉଛନ୍ତି ବା ଯେଉଁ ଅନ୍ୟ ଚାଷ କରୁଛନ୍ତି, ଚାଷୀମାନେ ଅଧିକ ଉପକୃତ ହେଉଛନ୍ତି। ଆପଣ ଏଇ ଯେଉଁ କହିଲେ ମହୁ ଚାଷ ଆପଣଙ୍କର କରିକି କିପରି ଉପକୃତ ହେବେ, ତ ସେଇ ବାବଦରେ ଆମ ଦର୍ଶକ କିପରି କୁହନ୍ତୁ, ଏଇଟା ଆପଣ କିପରି ତାର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ତାର ଅଛି?
ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ମା ମାନଙ୍କୁ ଟୋଟାଲ ବାକ୍ସ ଦିଆଯାଉଛି। ପ୍ରଥମେ ତାଙ୍କୁ ଟ୍ରେନିଂ କରାଯିବ, କେମିତି କିପରି ଚାଷ କରିବେ। ହଁ, ସେ ଚାଷ କରିବା ପାଇଁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ତାଙ୍କୁ ଏସବୁ ବାକ୍ସ, ପ୍ରତି ମେମ୍ବରକୁ ପାଞ୍ଚଟି ଲେଖା ବାକ୍ସ ଦିଆଯିବ ଏବଂ ପାଞ୍ଚଟି ମହୁମାଛି ଦଳ ଦିଆଯିବ। ପାଞ୍ଚଟି ଦଳ ଦିଆଯିବ, ସେମାନେ ଚାଷ କରିବେ। ଚାଷ କଲା ପରେ ଯେତେବେଳେ ମହୁ ସଂଗ୍ରହ ହେବ, ସେମାନେ ନିଜେ ଏହିପରି ଷ୍ଟଲ୍ କରିକି ବିକ୍ରି କରିପାରିବେ।
ଆପଣ ପ୍ରଥମେ ଯେଉଁ କହିଲେ, ଏଇ ଯେଉଁ ମହୁ ଚାଷ, ଯେଉଁ ତ ଅନ୍ୟ ଚାଷ ଅପେକ୍ଷା ଯେଉଁ ମହୁ ଚାଷ, ଏଇ ମହୁ ଚାଷ ଆପଣଙ୍କର ଜଣେ କେହି ଆରମ୍ଭ କରିବ, ତ ସେ ବାବଦରେ କିଛି ସମ୍ୟକ ଆପଣଙ୍କର ଜାଣିବା ଦରକାର, ଆପଣ ଦର୍ଶକ କୁହନ୍ତୁ।
ମହୁ ଦେଖନ୍ତୁ, ମହୁ ତ ଏମିତି ମାର୍କେଟରେ ଆପଣ କିଣିବେ 1000, 1200, 1300 ଟଙ୍କା ଏମିତି ପଡ଼ୁଛି କେଜି। ତ ମହୁରେ ତ ଭଲ ଲାଭ ଅଛି। ଯଦି ଗୋଟେ ମେମ୍ବର ପ୍ରପର କେୟାର ନେଇକି ତାର ପାଞ୍ଚଟି ବାକ୍ସ ଯେଉଁ ସରକାର ଦେଉଛନ୍ତି ମାଗଣାରେ, ପାଞ୍ଚଟି ବାକ୍ସକୁ ଯଦି କେୟାର ନେଇକି ରଖିଲା, ତ ବର୍ଷକୁ ମିନିମମ୍ ଗୋଟେ ବାକ୍ସରେ ତିନି ଥର ମହୁ ବାହାର କରିବ। ତ ପ୍ରତି ଥରକରେ ମିନିମମ୍ 4-5 କେଜି ମହୁ ବାହାରିବ ପାଞ୍ଚଟି ବାକ୍ସରୁ। ବା ପାଞ୍ଚଟି ଆପଣ ହିସାବ କରନ୍ତୁ, ଗୋଟେ କେଜି ଯଦି ସିଏ 1000 ଟଙ୍କା ମିନିମମ୍ ବିକିବ ତ।
ଏଟା କି ଆପଣ କହୁଛନ୍ତି ସାର୍, ଯୋଉ ଏଇ ଯୋଉ ମହୁ ଚାଷକୁ ଆପଣ ଯଦି ମହୁ ଚାଷ ଆପଣ କରନ୍ତି, ଆପଣଙ୍କ ଏହାକୁ ନେଇକି ଆପଣ ନିଜେ ଆପଣଙ୍କର ଭରଣ ପୋଷଣ କରିପାରିବେ।
ଭରଣ ପୋଷଣ କରିପାରିବେ। ସେଥିପାଇଁ ତ ସ୍କିମ୍ ଓଡ଼ିଶା ସରକାର କରିଛନ୍ତି ଯେ ମାଇନରିଟି କାଟାଗୋରୀର ଲୋକମାନେ ନେଇକି ସେମାନେ ସ୍ୱାବଲମ୍ବୀ ହେବେ। ମା ମାନେ ନିଜେ ଏଇ ଆମର ଯେମିତି ଓରମାସ ଫରମାସ ଷ୍ଟଲ୍ ଲାଗୁଛି, ଏଇ ଷ୍ଟଲ୍ରେ ମାନେ ବିକ୍ରି କରିପାରିବେ ଆଉ ଘର ପାଖରେ ବିକ୍ରି କରିପାରିବେ। ନା ନାହିଁ ତ ଆମକୁ କଣ୍ଟାକ୍ଟ କଲେ ଆମେ ବି ନେଇଯିବୁ।
ଆଚ୍ଛା, ଏବେ ସେ ସାର୍ କହିବେ ତ ମହୁ ଚାଷ ପାଇଁ ଯୋଉ ଟ୍ରେନିଂ ଅଛି, ଆପଣ ଯାହା କହିଲେ, ସେ ତାର ଟ୍ରେନିଂ କୋଉଠି ଆପଣ ଦିଆହଉଛି ଆଉ କ'ଣ ଆପଣ ଇନଷ୍ଟ୍ରୁମେଣ୍ଟ ଦିଆହଉଛି, ତ ଡିଟେଲ ଟ୍ରେନିଂ ବାବଦରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ବାବଦରେ ଆମକୁ
ଆଜ୍ଞା, ପ୍ରଥମେ ସେମାନେ ତାଙ୍କର ବ୍ଲକରେ ବିପିଏମ୍ ମାନଙ୍କୁ ଲିଷ୍ଟ ଦେବେ ଯେ ଆମର ଜିପିରେ ଆମେ ଇଣ୍ଟରେଷ୍ଟେଡ୍ ଅଛୁ ଆଉ ଚାଷ କରିବା ପାଇଁ। ତ ତାଙ୍କର ଲିଷ୍ଟ ଯିବ, ତାଙ୍କର ଯାହା ଯାହା କ୍ରାଇଟେରିଆ ଅଛି, ରାସନ କାର୍ଡ଼ ନମ୍ବର ଯାଉଛି, ଆଧାର ନମ୍ବର ଯାଉଛି, ଏସବୁ ନମ୍ବର ଯାଉଛି। ଗଲା ପରେ ତାଙ୍କର ଟ୍ରେନିଂ ହେବ, ନିଜ ବ୍ଲକ ନାଇଁ ତ ନିଜ ପଞ୍ଚାୟତରେ ଟ୍ରେନିଂ ହେବ। 7-8 ଦିନର ଟ୍ରେନିଂ ଅଛି। ସବୁ ସମସ୍ତ ଟ୍ରେନିଂ ଏବଂ ବାକ୍ସ ଏବଂ ମାଛି ସବୁ ସମସ୍ତ ଫ୍ରି। ଟ୍ରେନିଂ ପରେ ସେମାନଙ୍କୁ ବାକ୍ସ ଦିଆଯିବ, ଯେଉଁ କିପରି ସେମାନେ ଚାଷ କରିବେ ସେଇ ବାବଦରେ ଟ୍ରେନିଂ କରାଯିବ। ତ ବାକ୍ସ ଦିଆଯିବ, ବାକ୍ସ ଦିଆହେଇକି ପୁଣି ମାଛି ଦିଆଯିବ।
ପ୍ରଥମେ ଆପଣ ବ୍ଲକର ବିପିଏମ୍ ତାଙ୍କୁ ଆମେ ଯୋଗାଯୋଗ କରିବେ।
ଆଜ୍ଞା, ନିଜ ବ୍ଲକର ବିପିଏମ୍ ମାନଙ୍କୁ ଯୋଗାଯୋଗ କରିବେ।
ଯଦି ଆପଣ ଦେଖୁଛନ୍ତି, ଆପଣ ସାର୍ କହିଲେ ଆପଣ ମହୁ ଚାଷ ପାଇଁ ଆପଣ ଯଦି ଆଗ୍ରହୀ, ଆପଣଙ୍କର ନିଜ ବ୍ଲକର ବିପିଏମ୍ ସହିତ ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ବୁଝେଇଦେବେ। ଆଚ୍ଛା, ଆପଣଙ୍କର ଟ୍ରେନିଂ ଆପଣ ଏଠି କୋଉଠି ଆପଣ ନେବେ ଟ୍ରେନିଂ?
ଟ୍ରେନିଂ ନିଜ ବ୍ଲକ, ନିଜ ଜିପି ଆଜ୍ଞା।
ଆଚ୍ଛା, କେତେ ଦିନିଆ ଟ୍ରେନିଂ?
ଗ୍ରୁପ୍ ତାଙ୍କର ହେଇଗଲେ, ଧରନ୍ତୁ ଗୋଟେ ଜିପିର 40 ମେମ୍ବର ବାହାରିଲେ, ତ ତାଙ୍କର ସେଇ ଜିପିରେ ଦିଆଯିବ, ନଚେତ ନିଜ ବ୍ଲକରେ ଦିଆଯିବ।
ଆଚ୍ଛା।
ଆଜ୍ଞା।
ଇଏ ଟ୍ରେନିଂ ଦେବା ପରେ ଆପଣଙ୍କୁ ଇଏ ସବୁ ବାକ୍ସ ଆପଣ ଦେବେ?
ଆଜ୍ଞା, ବାକ୍ସ ତାର ଯାହା ବି ଅଛି, ଏମିତି ଅଛି ବାକ୍ସ ଅଛି, ତାର ଷ୍ଟାଣ୍ଡ ଅଛି, ତାର ସ୍ମୋକର ଅଛି, ବି ଭେଲ ଅଛି।
ହଁ,
ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଦିଆଯିବ।
ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଧରିନିଅନ୍ତୁ ଆପଣ ତ ମହୁ ଚାଷ କଲେ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା କିଛି ଆପଣ ଦିଆଯାଉଛି ମହୁ ଚାଷୀମାନଙ୍କୁ?
ସହାୟତା ଏଇଆ ତ ବାକ୍ସ।
ଆଉ କିଛି ଆପଣ ଆର୍ଥିକ ସହାୟତା କିଛି ଦିଆଯାଉଛି?
ଆର୍ଥିକ ସହାୟତା ନାହିଁ। ଆର୍ଥିକ ସହାୟତା ବଦଳରେ ତ ଏଇ ତ ବାକ୍ସ ଦିଆଗଲା, ମାଛି ଦିଆଯାଉଛି, ସେମାନେ ଚାଷ କରି ନିଜେ ସ୍ୱାବଲମ୍ବୀ ହେବେ।
ଆଉ ଗୋଟେ ହଉଛି, ଧର ମହୁ ଚାଷ ଚାଷୀମାନେ କଲେ, ମହୁ ଯୋଉ ବାହାରିବ କିଏ କିଏ ନେବ ସେ?
ସେ ମହୁକୁ ଯଦି ସେମାନେ ଚାହିଁଲେ ଆମକୁ ଦେଇପାରିବେ, ସେମାନେ ଚାହିଁଲେ ନିଜେ ବିକ୍ରି କରିପାରିବେ, ସେମାନେ ଚାହିଁଲେ ଏମିତି ଯୋଉ ଆମର ମେଳା ହେଉଛି ସେଠି ବିକ୍ରି କରିପାରିବେ। ନିଜର ଯେମିତି ହାତ ତିଆରି ଜିନିଷ ଆଣିକି ଅନ୍ୟାନ୍ୟ ବିକୁଛନ୍ତି, ମହୁଟାକୁ ବି ବିକ୍ରି କରିପାରିବେ।
ଏଠି କେବଳ ମହିଳା ସହିତ କରିବେ ନା ତା ସହିତ ମହିଳା ସହିତ ପୁରୁଷ କରିପାରିବେ?
ଦେଖନ୍ତୁ, ମହିଳାମାନଙ୍କୁ ଯାଉଛି ତ ଅଟୋମେଟିକ ତାଙ୍କର ଘରେ ପୁରୁଷମାନେ ହିଁ ତ ସହଯୋଗ କରିବେ। ତ ମହିଳା ଆଉ ପୁରୁଷ ଦୁହେଁ ମିଶିକି ସହଯୋଗ କରିଲେ ତାଙ୍କର
ମାନେ ମହିଳା ପୁରୁଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ସେଇ ଅନୁସାରେ ସେ ମହିଳା ନା ନେଲେ ବି ଆପଣଙ୍କର ପୁରୁଷଟି।
ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ତ ସାର୍ ଆମକୁ ଯେ ମହୁ ଚାଷ ବାବଦରେ ପୁଙ୍ଖାନୁପୁଙ୍ଖ କହିଲେ। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ରେ ଆପଣ କିପରି ମହୁ ଚାଷ ଆପଣ କରିବେ କହିଲେ, ଆପଣ ଟ୍ରେନିଂ ଆଉ ଆପଣଙ୍କର ମହୁ ଆପଣ ବାକ୍ସ ଆଉ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଫ୍ରିରେ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ସବୁ ଯୋଗାଇ ଦିଆଯାଉଛି। ଆପଣ ମହୁ ଚାଷ ଆପଣ କିପରି କରିବେ, ମହୁ ଚାଷ କରିକି ଆପଣ କିପରି ଆଗକୁ ଆଗକୁ ଆପଣ ବଢ଼ିପାରିବେ, ସେ ବାବଦରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପ୍ରୟାସ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଏ ଭିଡ଼ିଓଟି ଦେଖି ବୁଝିବେ। ଯଦି ଆପଣମାନେ ଏବେ ସହିତ ଆମ ଚ୍ୟାନେଲ୍ ଅଛନ୍ତି, ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।